ଜୟ ହିନ୍ଦ, ସମସ୍ତଙ୍କୁ ସ୍ୱାଗତ। ଏବେ ଆମେ ପଢ଼ୁଛେ କମ୍ପ୍ଲିଟ୍ ଇଂଲିଶ ଗ୍ରାମାରର ସେକ୍ସନ୍। ଏଇ କମ୍ପ୍ଲିଟ୍ ଇଂଲିଶ ଗ୍ରାମାର ସେକ୍ସନରେ ଏବେ ଆମେ ପଢ଼ୁଛେ କ'ଣ ନା ନାଉନ୍ ବିଷୟରେ। ଏଇ 4 ନମ୍ବରରେ ଯେଉଁ ନାଉନ୍ ଅଛି, ଏଇ ଆମେ 4 ନମ୍ବରରେ ନାଉନ୍ ବିଷୟରେ ପଢ଼ୁଛେ। ତେବେ ନାଉନ୍ରେ ଆମେ କ'ଣ ପଢ଼ୁଛେ? ଏବେ ନାଉନ୍ରେ ପ୍ରପର ନାଉନ୍ ସରିଛି। ଏବେ ଆଜି ଆମେ ପଢ଼ିବା କ'ଣ ନା କମନ୍ ନାଉନ୍। ଏଇ ଭିଡ଼ିଓରେ ଆମେ ଆଜି କ'ଣ କ'ଣ ଜାଣିବା? କମନ୍ ନାଉନ୍ କାହାକୁ କୁହାଯାଏ, କମନ୍ ନାଉନ୍ର ରୁଲ୍ସ ଏବଂ କମନ୍ ନାଉନ୍ର ବ୍ୟବହାର। ତେବେ ଚାଲ ଭିଡ଼ିଓଟିକୁ ଦେଖିବା ଏବଂ ଜାଣିବା କମନ୍ ନାଉନ୍ ବିଷୟରେ। ତେବେ ଦେଖ, କମନ୍ ନାଉନ୍ କାହାକୁ କହିବା? A common noun is a name that is given in common to everything. କ'ଣ କହିଲା ଏଟା ବୁଝିପାରିଲ ଯେ କମନ୍ ନାଉନ୍ ହେଉଛି ଗୋଟେ ନାଁ ଯାହାକି କମନ୍, ସାଧାରଣ ଦେଖାଇଥାଏ। କେମିତିକା ଆମେ ଜାଣିବା? ଦେଖ, ମାନେ ଗୋଟେ ଜାତିକୁ ବୁଝେଇଥାଏ। ଏଠି ଜାତି ମାନେ ବ୍ରାହ୍ମଣ କ୍ଷତ୍ରିୟ ନୁହେଁ। ଏଠି ଜାତି ମାନେ ଗୋଟେ ନିର୍ଦ୍ଦିଷ୍ଟ ଧରଣର ଜିନିଷ, ସବୁ ନିର୍ଦ୍ଦିଷ୍ଟ ଧରଣର ଜିନିଷ। ଦେଖିବା କେମିତିଆ। Common noun is a class of noun, ମାନେ ଗୋଟେ ଜାତିର ଗୋଟେ ଧରଣର ଜିନିଷ ହେଇଥିବ। ଏଇଟା କ'ଣ କରିଥାଏ ନା ଇଟ୍ ଡଜ୍ not express, ଏହା ପ୍ରଦର୍ଶିତ କରିନଥାଏ କ'ଣ ନା particular place, person or things, ମାନେ ଗୋଟେ ନିର୍ଦ୍ଦିଷ୍ଟ ଜାଗା, ଗୋଟେ ନିର୍ଦ୍ଦିଷ୍ଟ ନାମର ଲୋକ କିମ୍ବା ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ ଦର୍ଶାଇ ନଥାଏ। ଯେମିତିଆ ପ୍ରପର ନାଉନ୍ ଜଣକାର ନିର୍ଦ୍ଦିଷ୍ଟ ନାମକୁ ଦର୍ଶାଉଥିଲା, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ଦର୍ଶାଉଥିଲା, ଇଏ ସେମିତିକା ଦର୍ଶାଏନି। କେମିତିକା ଦର୍ଶାଏ ଦେଖ, ଏକ୍ଜାମ୍ପଲ୍ ଆମେ ରିଭର ନେବା। ରିଭର ମାନେ କ'ଣ? ନଦୀ। ଏ ରିଭରରେ ଗଙ୍ଗା ନଦୀ ମଧ୍ୟ ଯିବ ନା ନାହିଁ? ଯମୁନା ନଦୀ ମଧ୍ୟ ଯିବ, ବୈତରଣୀ ନଦୀ ଯିବ, ସବୁ ନଦୀ ଏଇଥିରେ ଯିବେ ନା ନାହିଁ? ଆମେ ବୁକ୍ ନେବା, ବୁକ୍ରେ ସବୁ ପ୍ରକାର ବୁକ୍ ଯାଉଛି। ଦେଖ, ଏଇଠି ଗୋଟେ ତୁମମାନଙ୍କ ପାଇଁ ଗୋଟେ ଚିତ୍ର ମାଧ୍ୟମରେ ବୁଝେଇଛି। ଆମେ ଏଇଠି ଦେଖିବା। ଦେଖ, ଏଠି ଟିଚର, ଆମେ ଟିଚର ହେଉଛି ଗୋଟେ କ'ଣ କହିଲ? ଏଇଟା ହେଉଛି ଗୋଟେ କମନ୍ ନାଉନ୍। କାହିଁକି? ଦେଖ, ଏଠି ଟିଚର ମାନେ ସବୁ ପ୍ରକାରର ଟିଚର। ଏଇଥିରେ ମାନେ mathematics teacher, English teacher, geography teacher ସବୁ ଥିବେ। କିନ୍ତୁ ଯଦି ଆମେ ସ୍ପେସିଫାଇ କରିଦେବା ଏଠି ଜୋଗ୍ରାଫି ଟିଚର, ସିଏ ହେଇଗଲା କ'ଣ ନା ପ୍ରପର ନାଉନ୍। ଏଠି କ'ଣ ହେଇଗଲା? ପ୍ରପର ନାଉନ୍ ମାନେ କ'ଣ? ନିର୍ଦ୍ଦିଷ୍ଟ ଜଣକୁ ଦର୍ଶେଇବ। ଜୋଗ୍ରାଫି ଟିଚର କହିଲେ କେବଳ ଜୋଗ୍ରାଫି ଟିଚରକୁ ବୁଝେଇବ, ତେଣୁ ସେ ହେଇଗଲା ପ୍ରପର ନାଉନ୍। କିନ୍ତୁ ଖାଲି ଯେତେବେଳେ ଆମେ ଟିଚର କହୁଛେ, ସେଇଟା ହେଉଛି କମନ୍ ନାଉନ୍। ଗୋଟେ ଟିଚର ମାନେ ଗୋଟେ ଶିକ୍ଷକଙ୍କର ଜାତିକୁ ବୁଝେଇଲା ନା, ଶିକ୍ଷକ ଜାତିକୁ ଗୋଟେ ବୁଝେଇଲା। ସେଇଭଳିଆ ଏଠି ଦେଖ, ଗୋଟେ କ'ଣ ଅଛି ନା ବୁକ୍ ଅଛି। ବୁକ୍ ମାନେ ଏଠି ଦେଖ mathematics, physics, geography, chemistry, biology, geometry, history, ସବୁ ପ୍ରକାରର ବୁକ୍ କୁହାହେଲା। ତେଣୁ ଏଇଟା ବହିର ଜାତିକି ବୁଝେଇଲା, ବୁଝିପାରୁଛ ନା? ଏଇଟା ବହିର ଜାତିକି ବୁଝେଇଲା। ସେଇଥିରୁ ଯଦି ଆମେ ଗୋଟେ ନିର୍ଦ୍ଦିଷ୍ଟ ବହିକି ନେଇ ନେବା କ'ଣ ନା ମ୍ୟାଥମେଟିକ୍ସ, ସିଏ ହେଇଗଲା ପ୍ରପର ନାଉନ୍। ଯେଇଠି କିଛି ନିର୍ଦ୍ଦିଷ୍ଟ କୁହାହେଇନଥିବ, ଯଦି ଗୋଟେ ପାର୍ଟିକୁଲାର କୁହାହେଇନଥିବ, ସେଇଟା ହେଉଛି କମନ୍ ନାଉନ୍। ଆଉ ଯେଟା ପାର୍ଟିକୁଲାର କରିଦିଆହେଲା, ସେଇଟା ହେଉଛି ପ୍ରପର ନାଉନ୍। ଏଠି ଯେମିତିଆ ଗଛମାନଙ୍କୁ ନେଇଛେ, ଦେଖ ଚିତ୍ର ମାଧ୍ୟମରେ, ଏଠି amla tree, apple tree, apricot tree, bamboo tree, banana tree, ଏମିତି ଅନେକ ଗୁଡ଼ିଏ ଟ୍ରି। ସବୁ ଟ୍ରି ଗୁଡ଼ା ଏଠି କିଛି ନିର୍ଦ୍ଦିଷ୍ଟ ଟ୍ରି କଥା କୁହାହେଇଛି କି? ତେଣୁ ଏଠି ଟ୍ରି ମାନେ ଗଛର ଜାତି। ତେଣୁ ଏଠି ହେଇଗଲା ଏଇଟା କ'ଣ ନା କମନ୍ ନାଉନ୍। ଖାଲି ଟ୍ରିଟା ହେଇଗଲା କ'ଣ? Common noun. ଆଉ ଯଦି ତାକୁ ଆମେ ବାନାନା ଟ୍ରି କରିଦେବା, ମାନେ ଗୋଟେ ନିର୍ଦ୍ଦିଷ୍ଟ ଗଛକୁ ବୁଝେଇଦେଲା, ତେଣୁ ସେଇଟା ହେଇଗଲା ପ୍ରପର ନାଉନ୍। ବୁଝିହେଲା କମନ୍ ନାଉନ୍ କ'ଣ ବୁଝିହେଲା? ଗୋଟେ କାହାରି ନିର୍ଦ୍ଦିଷ୍ଟକୁ ଦର୍ଶାଉନଥିବ, ସମସ୍ତଙ୍କୁ ଦର୍ଶାଉଥିବ, ବୁଝିପାରୁଛ? ସେଇ ଧରଣର ଜିନିଷ ସମସ୍ତଙ୍କୁ ଦର୍ଶାଉଥିବ। ତାପରେ ଦେଖ, ଆମେ ଏଇଠି ତଳେ ଦେଖ କିଛି ଦେଇଦେଇଛି ମୁଁ କମନ୍ ନାଉନ୍ ଗୁଡ଼ିକ, 40-50ଟା ହେବ କମନ୍ ନାଉନ୍। ଏଗୁଡ଼ିକ ତୁମମାନେ ଲେଖିନେବ। ବର୍ତ୍ତମାନ ଗୋଟେ ସ୍କ୍ରିନସଟ୍ ନେଇନିଅ, ତୁମମାନଙ୍କୁ ପରେ ସୁବିଧା ହେବ। ନେଇନେଲ ସ୍କ୍ରିନସଟ୍? ଏଇଥିରେ ଅନେକ ଗୁଡ଼ିଏ କମନ୍ ନାଉନ୍ ଅଛି, ତୁମେ ସେଗୁଡ଼ିକ ପରେ ଲେଖିନେବ। ତାପରେ ଦେଖ, ନେକ୍ସଟ ଆମେ ଦେଖିବା କ'ଣ ନା ଏଇ କମନ୍ ନାଉନ୍କୁ କେମିତିକା ସେଣ୍ଟେନ୍ସ ମାଧ୍ୟମରେ ଦର୍ଶାହେଇଛି, ଆମେ ସେଗୁଡ଼ିକ ବିଷୟରେ କିଛି ଆଲୋଚନା କରିବା। ଦେଖ, ଏକରେ କ'ଣ ଅଛି? I need to buy a new car. ଏଇଥିରେ ନାଉନ୍ କିଏ? କାର୍, ଗୋଟେ ବସ୍ତୁ। ତେଣୁ କାର୍ ହେଇଗଲା ନାଉନ୍। ଏ ନାଉନ୍ଟା କି ପ୍ରକାର ନାଉନ୍? ଏଇଟା ହେଉଛି କମନ୍ ନାଉନ୍। କାହିଁକି କହିଲ? ଏଇଟା କି ପ୍ରକାର କାର୍ କୁହାହେଇଛି କି? କିଛି କାର୍ ବିଷୟରେ କିଛି ଜଣା ନିଆ ହେଇଛି କି? ତେଣୁ ଏଇଟା ହେଇଗଲା କ'ଣ ନା କମନ୍ ନାଉନ୍। ସବୁ କାର୍, ସେ ଯେକୌଣସି କମ୍ପାନୀର କାର୍, ଟାଟା ହେଇପାରେ, ସୁଜୁକି ହେଇପାରେ, ମାରୁତି ହେଇପାରେ, ଯେକୌଣସି କାର୍ ହେଇପାରେ, ସେଇଟା ହେଇଗଲା କ'ଣ ନା କମନ୍ ନାଉନ୍। ତାପରେ ଏଠି ଦେଖ ସେକେଣ୍ଡରେ, the dog chased the cat up the tree. ଏଠି ଦେଖ, ଡଗ୍ ହେଉଛି ଗୋଟେ କ'ଣ ନା କମନ୍ ନାଉନ୍। କାରଣ କି ପ୍ରକାର ଡଗ୍ କୁହାହେଇନାହିଁ, ସେ ଡଗ୍ଟା କାଳିଆ କି ନାଲିଆ କି କେମିତିକା କ'ଣ କଲର୍, ସେ ବିଷୟରେ କିଛି କୁହାହେଇନି, କି ସେ ଛୋଟା କି ଭଲ କିମ୍ବା ଡେଙ୍ଗା କୁକୁର କି ବାଙ୍ଗରା କୁକୁର, ଏ ବିଷୟରେ କିଛି କୁହାହେଇଛି? କିଛି କୁହାହେଇନି। ତେଣୁ ଖାଲି ଡଗ୍ କୁହାହେଇଛି। ତେଣୁ ସବୁ ପ୍ରକାରର କୁକୁର ଜାତିକୁ ବୁଝେଇଲା, ତେଣୁ ସେ ହେଇଗଲା କମନ୍ ନାଉନ୍। ଠିକ୍ ସେଇଭଳିଆ ଏଠି କ୍ୟାଟ୍, ବିଲେଇ ମଧ୍ୟ କମନ୍ ନାଉନ୍ ହେଇଗଲା। ଏଠି ଦେଖ ଟ୍ରି ଅଛି, ଟ୍ରି ମଧ୍ୟ କୌଣସି ଟ୍ରି କଥା କୁହାହେଇନି, ମ୍ୟାଙ୍ଗୋ ଟ୍ରି, ବାନାନା ଟ୍ରି, ଏମିତିଆ କିଛି ଟ୍ରି କୁହାହେଇନି।
ତେଣୁ ଏଇଟା ହେଇଗଲା କମନ୍ ନାଉନ୍। ବୁଝିପାରୁଛ? ତାହେଲେ ଏଇଠି ଜାଣିପାରୁଛ, ଗୋଟେ ବାକ୍ୟରେ ମାନେ ଗୋଟେ ସେଣ୍ଟେନ୍ସରେ ଏକରୁ ଅଧିକ କମନ୍ ନାଉନ୍ ରହିପାରିବ। ତାପରେ ଥାର୍ଡ଼ଟା ଦେଖ, Khushi read a book about water pollution. ଦେଖ, ଏଇଠି ଏଇ ଯେଉଁ ଖୁସି, ଇଏ ହେଉଛି କ'ଣ? ଗୋଟେ ପର୍ସନର ନାମ। ତେଣୁ ଇଏ ହେଲା କ'ଣ ନା ପ୍ରପର ନାଉନ୍। ବୁଝିପାରୁଛ? ଖୁସି ହେଲା ଗୋଟେ ପର୍ସନର ନାମ, ଜଣେ ବ୍ୟକ୍ତିର ନାମ। ତେଣୁ ସିଏ ହେଲା କ'ଣ ନା proper noun. Read a book, ଦେଖ, ଏଇଠି ବୁକ୍ କି ବୁକ୍ କୁହାହେଇ ନାହିଁ, ଖାଲି କୁହାହେଇଛି ବୁକ୍। ତେଣୁ ଇଏ ହେଲା ବୁକ୍ଟା କ'ଣ ହେଇଗଲା? କମନ୍ ନାଉନ୍। ବୁଝିହେଲା? ଏଠି ଯଦି ସାଇନ୍ସ ବୁକ୍ ଲେଖା ହେଇଥାନ୍ତା କିମ୍ବା ଜୋଗ୍ରାଫି ବୁକ୍ ଲେଖା ହେଇଥାନ୍ତା, ତାହେଲେ ଜାଣିଥାନ୍ତେ ଆମେ ସେଟା ପ୍ରପର ନାଉନ୍। କିନ୍ତୁ ଏଠି ଖାଲି ବୁକ୍ କୁହାହେଇଛି, ତେଣୁ ଏଠି କମନ୍ ନାଉନ୍। ତାହେଲେ ଜାଣିପାରୁଛ, ଗୋଟେ ସେଣ୍ଟେନ୍ସରେ ପ୍ରପର ନାଉନ୍ ଏବଂ କମନ୍ ନାଉନ୍ ଉଭୟ ମିଶିକି ମଧ୍ୟ ରହିପାରିବେ। 3 ନମ୍ବର ସେଣ୍ଟେନ୍ସରୁ ଆମେ ଏଇ କଥା ଜାଣିପାରୁଛେ ନା ନାହିଁ? ସେଭଳିଆ 4 ନମ୍ବର ସେଣ୍ଟେନ୍ସରେ ଦେଖ, The student raise their hand to ask a question. ଏଇଥିରେ ଦେଖ, ଷ୍ଟୁଡେଣ୍ଟ ହେଉଛି ଗୋଟେ କ'ଣ? ଛାତ୍ର, ଛାତ୍ର ଜାତି। ଏଠି ତ କିଛି ନିର୍ଦ୍ଦିଷ୍ଟ ଷ୍ଟୁଡେଣ୍ଟ କୁହାହେଇନି, class 3 student, class 4 student କିଛି କୁହାହେଇଛି? ଖାଲି ଷ୍ଟୁଡେଣ୍ଟ କୁହାହେଇଛି। ତେଣୁ ଇଏ ହେଲା କମନ୍ ନାଉନ୍। ସେଇଭଳିଆ ଏଠି 5 ନମ୍ବରରେ ଦେଖ, The school has a beautiful garden. ଏଇଥିରେ କିଏ ଅଛି କହିଲ? ଏଠି ଗୋଟେ ସ୍କୁଲ ଆଉ ଗୋଟେ ଏଠି ଅଛି କ'ଣ ନା ଗାର୍ଡେନ୍। ବୁଝିପାରୁଛ? ଏଠି କି ଗାର୍ଡେନ୍ କୁହାହେଇଛି କି? ଏଇଟା ଫ୍ରୁଟ୍ସ ଗାର୍ଡେନ୍ କୁହାହେଇଛି ନା ଫ୍ଲାୱାର ଗାର୍ଡେନ୍ କୁହାହେଇଛି? କିଛି କୁହାହେଇନାହିଁ, ଖାଲି ବ୍ୟୁଟିଫୁଲ୍ ଗାର୍ଡେନ୍ କୁହାହେଇଛି। ବୁଝିପାରୁଛ ନା? ତେଣୁ ଏଗୁଡ଼ା ହେଉଛି କମନ୍ ନାଉନ୍। ଏଠି ସ୍କୁଲ ମଧ୍ୟ କମନ୍ ନାଉନ୍, ଏଠି ଗାର୍ଡେନ୍ ମଧ୍ୟ କମନ୍ ନାଉନ୍। ସେଇଭଳିଆ ଏଠି 6 ନମ୍ବରରେ ଦେଖ, I use my computer for online class. ଏ କମ୍ପ୍ୟୁଟର ଗୋଟେ ଡିଭାଇସ୍, ଗୋଟେ ଯନ୍ତ୍ର। ତେଣୁ ସେ ଯନ୍ତ୍ରଟା ବି ବୋଧେ ଗୋଟେ କ'ଣ ହେବ? କମନ୍ ନାଉନ୍ ହେବ। ତେଣୁ ଇଏ ମଧ୍ୟ କମନ୍ ନାଉନ୍। ତାପରେ ଏଠି ଦେଖ 7 ନମ୍ବରରେ, Pintu and Deep play ball in playground. ଦେଖ, ପ୍ଲେ ଗ୍ରାଉଣ୍ଡ, ଏଠି ଖେଳ ପଡ଼ିଆ। ଖେଳ ପଡ଼ିଆ ହେଉଛି ଗୋଟେ କମନ୍ ନାଉନ୍। କାହିଁକି ନା କୌଣସି ନିର୍ଦ୍ଦିଷ୍ଟ ଖେଳ ପଡ଼ିଆ କଥା କୁହାହେଇନି, ଏମିତିକା ଖେଳ ପଡ଼ିଆ କୁହାହେଇଛି। ତେଣୁ ଏ ହେଲା କମନ୍ ନାଉନ୍। ଆଉ ପିଣ୍ଟୁ ଏବଂ ଦୀପ ଏ ଦୁଇଟା କ'ଣ? ଏ ଦୁଇଟା ହେଉଛି ପ୍ରପର ନାଉନ୍, କାରଣ ଦୁଇଟା ନାମକୁ ଦର୍ଶାଉଛି, ପ୍ରପର ନାମକୁ ଦର୍ଶାଉଛି। ବୁଝିପାରୁଛ? ଏଠି ଦେଖ 8 ନମ୍ବର ସେଭଳିଆ, The school was closed due to Ram Navami. ଏଠି ଯେଉଁ ରାମନବମୀ, ଏଇଟା ହେଇଗଲା କ'ଣ? ଏଇଟା ହେଉଛି ପ୍ରପର ନାଉନ୍, ଏଇଟା ପ୍ରପର ନାଉନ୍। କିନ୍ତୁ ଏଇ ଯେଉଁ ସ୍କୁଲଟା, ଏଇଟା ହେଉଛି କମନ୍ ନାଉନ୍, କାରଣ ରାମନବମୀ ଗୋଟେ ନିର୍ଦ୍ଦିଷ୍ଟ ପର୍ବର ନାମ, ତେଣୁ ସିଏ ହେଉଛି ପ୍ରପର ନାଉନ୍। ଆମେ ଯେତେବେଳେ ପ୍ରପର ନାଉନ୍ ପଢ଼ିଥିଲେ, ସବୁ ବିଷୟରେ କହିଥିଲି ମୁଁ। କିନ୍ତୁ ସ୍କୁଲ, କୌଣସି ସ୍କୁଲ କିଛି କୁହାହେଇ ନାହିଁ। ଏଠି କିଛି କୁହାହେଇଛି? କେନ୍ଦ୍ରୀୟ ବିଦ୍ୟାଳୟ, ରାଜ୍ୟ ବିଦ୍ୟାଳୟ, ଆଦର୍ଶ ସ୍କୁଲ କିମ୍ବା ପ୍ରାଇଭେଟ ସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିର, ଏମିତିଆ କିଛି କୁହାହେଇଛି? କିଛି କୁହାହେଇନି, ଖାଲି ସ୍କୁଲ କୁହାହେଇଛି। ତେଣୁ ସେଇଟା ହେଇଗଲା କମନ୍ ନାଉନ୍। ବୁଝି ହେଇଛି? 9 ନମ୍ବର ସେମିତିଆ ଦେଖ, The plant need more water in summer. ଦେଖ, ଏଇଠି ଯେଉଁ ସମର, ସମର ମାନେ କ'ଣ? ସିଜିନ୍, ସମର ସିଜିନ୍। ତେଣୁ ଏଇଟା ହେଇଗଲା ପ୍ରପର ନାଉନ୍, ଏଇଟା ହେଉଛି ପ୍ରପର ନାଉନ୍। କିନ୍ତୁ ଏଇଠି ଯେଉଁ ପ୍ଲାଣ୍ଟ ଦେଖ, ପ୍ଲାଣ୍ଟ, ଏଠି ୱାଟର, ଇଏ ଦୁଇଟା ସବୁ କ'ଣ? ଏ ଦୁଇଟା ହେଉଛନ୍ତି କମନ୍ ନାଉନ୍। କାରଣ ଦେଖ, ଏଠି ପ୍ଲାଣ୍ଟ କୁହାହେଇଛି, କିଛି ନିର୍ଦ୍ଦିଷ୍ଟ ପ୍ଲାଣ୍ଟ କୁହାହେଇନି। ସେଇଟା ମ୍ୟାଙ୍ଗୋ ପ୍ଲାଣ୍ଟ ହେଇପାରେ, ବାନାନା ପ୍ଲାଣ୍ଟ ହେଇପାରେ କିମ୍ବା ଅନ୍ୟ କୌଣସି ପ୍ଲାଣ୍ଟ ହେଇପାରେ। ନିର୍ଦ୍ଦିଷ୍ଟ ପ୍ଲାଣ୍ଟ କଥା କୁହାହେଇନି, ତେଣୁ ସେ ହେଇଗଲା କମନ୍ ନାଉନ୍। ବୁଝିହେଲା ଏତିକ? ନେକ୍ସଟ ଦେଖ, ଏଠି ଆଉ 10ଟା ଉଦାହରଣ ଦିଆହେଇଛି। ତମେ ଏ ଉଦାହରଣ ଗୁଡ଼ିକ ସ୍କ୍ରିନସଟ୍ ନେଇ ନିଅ, ପରେ ତୁମର ଦରକାର ହେଲେ ଲେଖିବ। ସ୍କ୍ରିନସଟ୍ ନେଇ ନେଲ? ଆମେ ନେକ୍ସଟ ଯିବା ତାହେଲେ। ଦେଖ, ତାପରେ ଆମେ ପଢ଼ିବା କ'ଣ ନା rules of common noun. Common ନାଉନ୍ର କ'ଣ କ'ଣ ସବୁ ନୀତି ନିୟମ ଅଛି, କେଉଁ ନିୟମକୁ ମାନି ଆମେ କମନ୍ ନାଉନ୍ ଲେଖିବା। ଦେଖ, ପ୍ରଥମ ନିୟମ କ'ଣ ନା not କ୍ୟାପିଟାଲାଇଜড। କମନ୍ ନାଉନ୍କୁ କେବେ ଆମେ କ୍ୟାପିଟାଲାଇଜ୍ କରିବାନି, ମାନେ ପ୍ରଥମ ଅକ୍ଷରଟାକୁ ବଡ଼ କରିବା ନାହିଁ। ଏଇଠି ଯେଉଁ ଦେଖି ଆସିଲେ ଆମେ, ଦେଖ ଦେଖି, ଏଥିରେ କମନ୍ ନାଉନ୍ କିଏ ଅଛି? ଆମେ ଏଇଠି ଦେଖିବା, କାର୍ ଥିଲା, କାର୍ଟା ସି ଛୋଟ ଅକ୍ଷର ଅଛି ନା ନାହିଁ? ଡଗ୍, ଡି ଛୋଟ ଅକ୍ଷର ଅଛି ନା ନାହିଁ? ଟ୍ରି, ଏଠି ଟିଟା ଛୋଟ ଅକ୍ଷର ଅଛି ନା ନାହିଁ? ତେଣୁ କମନ୍ ନାଉନ୍କୁ କେବେ ବଡ଼ ଅକ୍ଷର କରାହୁଏନି। ସେଇ କଥା ଏଠି କୁହାହେଇଛି, ଦେଖ ଭଲ ଭାବରେ, not capitalise ମାନେ କ୍ୟାପିଟାଲାଇଜ୍ ହେବ ନାହିଁ। Common noun are typically written in lower case. ଏଗୁଡ଼ିକ ସାଧାରଣ ଭାବରେ ଆମେ ଲୋୟାର କେସ୍ରେ ଲେଖା ହୁଏ। ଲୋୟାର କେସ୍ ମାନେ ବୁଝିପାରୁଛ ତ? ଛୋଟ ଅକ୍ଷର। ଧର ଏଠି ଆମେ କେଟ୍ ଲେଖିବା, CAT, cat. ଏଠି ବଡ଼ ସି ନୁହେଁ, ଏଇଟା ଛୋଟ ସି। ତେଣୁ ଏଇଭଳିଆ ଛୋଟ ଅକ୍ଷରରେ ଲେଖାଯିବ। Unless they appear at the beginning of the sentence, ମାନେ ଯଦି ସିଏ ସେଣ୍ଟେନ୍ସର ବିଗିନିଂରେ ଆରମ୍ଭ ହେଉଥିବ, ତାହେଲେ ସେଟା ବଡ଼ ଅକ୍ଷର ହେବ। ପ୍ରତି ସେଣ୍ଟେନ୍ସର ପ୍ରଥମ ଅକ୍ଷରଟା ବଡ଼ ହୁଏ ନା ନାହିଁ? ତେଣୁ ସେଇଟା ବଡ଼ ଅକ୍ଷର ହେବ। ଏଇଠି ଯେମିତି ଲେଖିଛି ମୁଁ, common nouns are typically written in lower case. ଏଠି ଦେଖ, କମନ୍ ନାଉନ୍ ଏଇଟା ହେଉଛି ଗୋଟେ ସେଣ୍ଟେନ୍ସ, ଏତିକି ପର୍ଯ୍ୟନ୍ତ ଗୋଟେ ସେଣ୍ଟେନ୍ସ। ଯେଉଁ ଯେତିକି ପର୍ଯ୍ୟନ୍ତ ଗାର ଲଗେଇଲି, ସେଥିରେ ଦେଖ, ସିଟାକୁ ମୁଁ ବଡ଼ ଅକ୍ଷର କାହିଁକି ଲେଖିଛି ନା ସେଟା ଗୋଟେ ସେଣ୍ଟେନ୍ସର ଆରମ୍ଭ ହେଲା, ତେଣୁ ସେଠି ବଡ଼ ଅକ୍ଷର ହେଲା। ଯଦି କମନ୍ ନାଉନ୍ଟା ସେଣ୍ଟେନ୍ସର ଆରମ୍ଭରେ ନଥିବ, ତାହେଲେ ସେଗୁଡ଼ିକ ସବୁ ଲୋୟାର କେସ୍ ହେବ, ମାନେ ଛୋଟ ଅକ୍ଷର ହେବ। କିନ୍ତୁ ଯଦି ଆରମ୍ଭରେ ଥିବ, ତାହେଲେ ସେଇଟା ବଡ଼ ଅକ୍ଷର ହେବ। ଦେଖ, କିଛି ଉଦାହରଣ ଏଠି ଦେଖିନେବା।
ଦେଖ, ଏଠି କେଟ୍। କେଟ୍ ହେଉଛି ଗୋଟେ କମନ୍ ନାଉନ୍। ଏଠି ଦେଖ ଲେଖା ହେଇଛି, "The cat is sitting in the window sill." ଦେଖ, ଏଠି କେଟ୍, CAT, ଏଇଟା ଛୋଟ ଅକ୍ଷର ଅଛି, ବଡ଼ ଅକ୍ଷର ନାହିଁ, ଜାଣିପାରୁଛ? ଟ୍ରି ସେଇଭଳିଆ ଗୋଟେ common noun. I planted a tree in my backyard. ଦେଖ, ଏଠି ଯେଉଁ ବ୍ୟାକ୍ୟାର୍ଡ଼ରେ ମୁଁ ଗୋଟେ ଗଛ ଲଗେଇଲି। ଏଠି ଦେଖ, ଟ୍ରି। ଟ୍ରି ଅଛି ଗୋଟେ କମନ୍ ନାଉନ୍। ଏଇ ଟ୍ରିଟା ଏଇଠି ବ୍ୟବହାର ହେଇଛି, ଏଇଟା ଏଠି ବ୍ୟବହାର ହେଇଛି, କିନ୍ତୁ ଏଇଟା ଛୋଟ ଅକ୍ଷରରେ ବ୍ୟବହାର ହେଇଛି। ବୁଝିହେଲା? ଅନ୍ୟ ଦୁଇଟା ସେମିତି ଅଛି। ଦେଖ, ତୁମେ ଏଗୁଡ଼ିକ ସ୍କ୍ରିନସଟ୍ ନେଇ ନେବ, ପରେ ତୁମର ଦରକାର ହେବ। ତାପରେ ଏଇଟା ହେଉଛି କ'ଣ? 1 ନମ୍ବର ରୁଲ୍ସ ଗଲା। 2 ନମ୍ବର ରୁଲ୍ସ କ'ଣ ଅଛି ଦେଖ। ଜେନେରାଲ ଆଣ୍ଡ ନନ୍ ସ୍ପେସିଫିକ୍, ମାନେ କିଛି ନିର୍ଦ୍ଦିଷ୍ଟ କରାହେଇନଥିବ, ଜେନେରାଲ ଏମିତିଆ ସାଧାରଣରେ ଯିବ। କେମିତିକା ନା ଇଣ୍ଡିଭିଜୁଆଲ ହୋଇନଥିବ। ଏଠି କ'ଣ କହିଲା ଦେଖ, common noun refer to a general category of people, place, thing or idea rather than specific individual or entities. ମାନେ କ'ଣ ହେଇଥିବ ନା ସିଏ ଯେଉଁ ପିପୁଲଟା କହିବ କିମ୍ବା ଗୋଟେ ପ୍ଲେସ୍କୁ ଦର୍ଶେଇବ କିମ୍ବା ଗୋଟେ ଥିଙ୍ଗସକୁ ଦର୍ଶେଇବ କିମ୍ବା ଗୋଟେ ଆଇଡ଼ିଆକୁ ଦର୍ଶେଇବ, ଏଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟକୁ ଦର୍ଶାଇ ନଥିବ, ମାନେ ଜଣକୁ ନିର୍ଦ୍ଦିଷ୍ଟ ସ୍ପେସିଫାଇ କରିନଥିବ। ସେଇଟା କେମିତିକା? ଏଠି ଦେଖ ଉଦାହରଣ, କେଟ୍। ଆମେ ଏଠି କେଟ୍ କଥା କହୁଛେ। କେଟ୍ ମାନେ କ'ଣ? ସବୁ ବିଲେଇ। ଏଠି କାଳିଆ ବିଲେଇ, ନାଲି ବିଲେଇ କିଛି କୁହାହେଇଛି? ବିଲେଇ କହିଦିଆଗଲା ମାନେ ସବୁ ବିଲେଇକି ବୁଝେଇଲା। ତେଣୁ ସେ ହେଇଗଲା ଜେନେରାଲ, ନନ୍ ସ୍ପେସିଫିକ୍, କିଛି ସ୍ପେସିଫାଇ କରାହେଲା ନାହିଁ। ଏଇଠି ଦେଖ, ପର୍ସନରେ କ'ଣ କ'ଣ ଯିବ ସବୁ କମନ୍ ନାଉନରେ। ଟିଚର। ଟିଚର ମାନେ ଏଠି ସବୁ ପ୍ରକାର teacher, English teacher, mathematics teacher, geography teacher, ସବୁ ପ୍ରକାର ଟିଚର କମନ୍ ନାଉନ୍। ଡକ୍ଟର, ସେ ଦାନ୍ତ ଡକ୍ଟର ହେଇପାରେ, ପେଟ ଡକ୍ଟର ହେଇପାରେ, ଗୋଡ଼ ହାତ ଡକ୍ଟର ହେଇପାରେ, ମୁଣ୍ଡ ଡକ୍ଟର ହେଇପାରେ, କିନ୍ତୁ ସେ ଡକ୍ଟର। ଡକ୍ଟର ମାନେ କ'ଣ? କମନ୍ ନାଉନ୍। କିଛି ନିର୍ଦ୍ଦିଷ୍ଟ ସ୍ପେସିଫାଇ କରାହେଲା କି? ଷ୍ଟୁଡେଣ୍ଟ, ସେ 8 କ୍ଲାସ୍ ହେଇପାରେ, 6 କ୍ଲାସ୍ ହେଇପାରେ, 5 କ୍ଲାସ୍ ହେଇପାରେ, ତେଣୁ କିଛି ନିର୍ଦ୍ଦିଷ୍ଟ ସ୍ପେସିଫାଇ କରାହେଲା ନାହିଁ, ତେଣୁ ଏଗୁଡ଼ା ସବୁ କମନ୍ ନାଉନ୍। ପ୍ଲେସ୍ ସେଇଭଳିଆ ସିଟି। ସିଟି କହିଦେବା ଆମେ ବାଲେଶ୍ୱର କହିବା, କଟକ କହିବା, ଭୁବନେଶ୍ୱର କହିବା, ଏ ସବୁ ଗୁଡ଼ିକ କ'ଣ ସିଟିରେ ଯାଉଛନ୍ତି, ସହର ଯାଉଛନ୍ତି। କିନ୍ତୁ ଆମେ ଯଦି ବାଲେଶ୍ୱର କହିଦେବା କି କଟକ କହିଦେବା, ତାହେଲେ ସେଇଟା ହେଲା ପ୍ରପର ନାଉନ୍। କାହିଁକି ନା ସେଟା ଗୋଟେ ନିର୍ଦ୍ଦିଷ୍ଟ। କିନ୍ତୁ ଖାଲି ସିଟି କହିଲେ ସେଥିରେ ସବୁ ସିଟି ଯାଉଛନ୍ତି, ତେଣୁ ସେ ହେଲା କମନ୍ ନାଉନ୍। ପାର୍କ ସେଇଭଳିଆ, କିଛି ନିର୍ଦ୍ଦିଷ୍ଟ ପାର୍କ କଥା କୁହାହେଇନି, ସବୁ ପାର୍କ, ଯେତେ ପୃଥିବୀରେ ଅଛନ୍ତି ପାର୍କ ସମସ୍ତଙ୍କୁ, ତେଣୁ ଏ ହେଲା କମନ୍ ନାଉନ୍। ରେଷ୍ଟୁରାଣ୍ଟ, କି ପ୍ରକାର ରେଷ୍ଟୁରାଣ୍ଟ କିଛି କୁହାହେଇଛି? Vegetarian restaurant, non vegetarian restaurant, ଏଭଳିଆ କିଛି କୁହାହେଇଛି? ଖାଲି ରେଷ୍ଟୁରାଣ୍ଟ। ତେଣୁ ସେଇ ହେଲା କମନ୍ ନାଉନ୍। ବୁଝିହେଲା? ସେଭଳିଆ ଥିଙ୍ଗସ୍, ଜିନିଷରେ କାର୍, ବୁକ୍, କମ୍ପ୍ୟୁଟର, ଏଗୁଡ଼ିକ ସବୁ କିଛି ନିର୍ଦ୍ଦିଷ୍ଟ କରାହେଇନି, ତେଣୁ ଏଗୁଡ଼ିକ ସବୁ ଯାଉଛନ୍ତି କେଉଁଥିରେ ନା କମନ୍ ନାଉନ୍ରେ। ଆଇଡ଼ିଆ, ଆମର ବୋଧ ଶକ୍ତି। ଦେଖ, ଫ୍ରିଡ଼ମ୍, ଲଭ୍, ହ୍ୟାପିନେସ୍, ଏଗୁଡ଼ିକ ସବୁ ମଧ୍ୟ କମନ୍ ନାଉନ୍ରେ ଯାଉଛନ୍ତି। ତାପରେ 3 ନମ୍ବରରେ ଦେଖ କ'ଣ କହିଲା, can be countable or uncountable. ମାନେ ଆମେ ଯେଉଁ କମନ୍ ନାଉନ୍ ୟୁଜ୍ କରିବା ସେଗୁଡ଼ିକ ହୁଏତ କାଉଣ୍ଟେବଲ୍ ହେଇପାରେ କିମ୍ବା ଅନକାଉଣ୍ଟେବଲ୍ ହେଇପାରେ, ମାନେ ଗଣି ହେବ କିମ୍ବା ଗଣି ହେବ ନାହିଁ। କାଉଣ୍ଟେବଲ୍ ମାନେ କ'ଣ? ଯେଉଁ ଜିନିଷକୁ ଗଣି ହୁଏ ତାକୁ କାଉଣ୍ଟେବଲ୍ କୁହାହୁଏ, ଯେଉଁ ଜିନିଷକୁ ଗଣି ହୁଏ ନାହିଁ ତାକୁ ଅନକାଉଣ୍ଟେବଲ୍ କୁହାହୁଏ। ତାପରେ ସେଇ କଥା ଏଠି କୁହାହେଇଛି। ଏଠି ଆମେ କିଛି ଉଦାହରଣ ଦେଖିନେବା। ଦେଖ, କାଉଣ୍ଟେବଲ୍ ନାଉନ୍। ଦେଖ, ଏଠି ଡଗ୍। ଡଗ୍ଟା କାଉଣ୍ଟେବଲ୍ କାହିଁକି? ଏଠି ଦେଖ, ଗୋଟେ କୁକୁର, ଦୁଇଟା କୁକୁର, ଚାରିଟା କୁକୁର ଆମେ ଗଣିପାରିବା ନା ନାହିଁ? କୁକୁର ଗୁଡ଼ାଏ ଠିଆ ହେଇଛନ୍ତି ଗୋଟେ ପଡ଼ିଆରେ, ଆମେ ଗଣିପାରିବା ନା ନାହିଁ? ସେମିତିଆ ଏଠି ଲେଖିଛି କ'ଣ ଦେଖ, ତାକୁ ଗୋଟେ ନେଇକି ଗୋଟେ ସେଣ୍ଟେନ୍ସ ମାଧ୍ୟମରେ ମୁଁ ଦର୍ଶାଇଛି ତୁମମାନଙ୍କୁ ବୁଝିବା ପାଇଁ ଭଲ ଭାବରେ। ଦେଖ, I saw three dog at the park. ଦେଖ, ଏଇ ଯେଉଁ ଥ୍ରୀ ଡଗ୍ସ ଲେଖିଲି, ତାହେଲେ ଏଠି ଗଣି ହେଉଛି, ତିନିଟା କୁକୁର ଗଣି ହେଉଛି, ତେଣୁ ଏଠି ଜାଣିପାରୁଛ ଏଗୁଡ଼ିକ କାଉଣ୍ଟେବୁଲ୍। ଆପେଲ୍ ସେଇଭଳିଆ, ସେଓକୁ ଆମେ ଗଣିପାରିବା ନା ନାହିଁ? ତେଣୁ ତୁମେ ଜାଣିପାରୁଛ କମନ୍ ନାଉନ୍ ଗୁଡ଼ିକ, ଆପେଲ୍ ଗୋଟେ କମନ୍ ନାଉନ୍ ନା ନାହିଁ? କ୍ୟାଟ୍ ଗୋଟେ କମନ୍ ନାଉନ୍ ନା ନାହିଁ? କିନ୍ତୁ ଏଗୁଡ଼ିକ ଆମେ ଗଣିପାରିବା, ତେଣୁ ଏଗୁଡ଼ିକ ହେଉଛନ୍ତି କାଉଣ୍ଟେବୁଲ୍ ନାଉନ୍। ବୁଝି ହେଉଛି? ଏଠି କିଛି ସେଣ୍ଟେନ୍ସ ମାଧ୍ୟମରେ ଦର୍ଶା ହେଇଛି, ତୁମେ ଦେଖିନିଅ। ନେକ୍ସଟ ଦେଖ, ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ ମାନେ କମନ୍ ନାଉନ୍, କିନ୍ତୁ ସେଗୁଡ଼ିକ ଅନକାଉଣ୍ଟେବୁଲ୍। କିଏ ଗୁଡ଼ିକ? ଦେଖ, ୱାଟର। ୱାଟରକୁ ଆମେ ଗଣିପାରିବା? ଗୋଟେ ପାଣି, ଦୁଇଟା ପାଣି ଏମିତିଆ ଗଣିପାରିବା। ଗୋଟେ ଗ୍ଲାସ୍ ପାଣି, ଗୋଟେ ବଟଲ ପାଣି ଗଣିପାରିବା, କିନ୍ତୁ ଆମେ ଗୋଟେ ପାଣି, ଦୁଇଟା ପାଣି ଏମିତିଆ ଗଣିପାରିବାନି। ତେଣୁ ୱାଟର ହେଇଗଲା କ'ଣ ନା ୱାଟର ଗୋଟେ କମନ୍ ନାଉନ୍, କିନ୍ତୁ ସେ ହେଇଗଲା ଅନକାଉଣ୍ଟେବୁଲ୍। ତା ପାଇଁ ଗୋଟେ ଏଠି ଉଦାହରଣ ସେଣ୍ଟେନ୍ସ ମାଧ୍ୟମରେ ଲେଖା ହେଇଛି। ଦେଖ, please give me a glass of water. ଦେଖ, ଏ ଗ୍ଲାସ୍ ଅଫ୍ ୱାଟର, ଖାଲି ୱାଟର ଲେଖା ହେଇନି, ଏ ଗ୍ଲାସ୍ ଅଫ୍ ୱାଟର ଲେଖା ହେଇଛି। ତାପରେ ଦେଖ ଏଠି ହାପିନେସ୍। ହାପିନେସ୍ ମାନେ ଆମର ଖୁସି। ଆମେ ଗଣିପାରିବା? ଗୋଟେ ଖୁସି, ଦୁଇଟା ଖୁସି, ମନର ଯେଉଁ ଭାବନା ଖୁସି ହୋଇଯିବା, ସେଟା ଗଣିପାରିବ? ତୁମେ କହିଥିଲ ତୁମ ପାଇଁ ଗୋଟେ ନୂଆ ଡ୍ରେସ୍ ଆଣିବା ପାଇଁ, ତୁମ ବାପା ତୁମ ପାଇଁ ଗୋଟେ ନୂଆ ଡ୍ରେସ୍ ନେଇ ଆସିଲେ, ତମେ ତୁମ ମାଆକୁ ଯାଇ କହିପାରିବ, ମା, ମୁଁ ଦୁଇଟା ଖୁସି ହେଇଗଲି, ମୋ ବାପା ମୋ ପାଇଁ ନୂଆ ଡ୍ରେସ୍ ନେଇ ଆସିଛନ୍ତି, ମୁଁ ଦୁଇଟା ଖୁସି ହେଲି, ତିନିଟା ଖୁସି ହେଲି, ଏମିତିଆ ଗଣିପାରିବ? ଯେଉଁ ଜିନିଷ ଗଣି ହେବନି ସେଗୁଡ଼ା ଅନକାଉଣ୍ଟେବୁଲ୍। ତେଣୁ ହାପିନେସ୍କୁ ଆମେ ଗଣିପାରିବାନି, ସେ ହେଲା ଅନକାଉଣ୍ଟେବୁଲ୍। ସେଥିପାଇଁ ଏଠି ଗୋଟେ ଦିଆହେଇଛି ସେଣ୍ଟେନ୍ସ ମାଧ୍ୟମରେ, ଦେଖେଇ ନିଅ। ତାପରେ ଗୋଟେ ହେଉଛି କ'ଣ ନା କଫି। କଫି ସେମିତିଆ ୱାଟର ଯେମିତିଆ, କଫି ସେଇଭଳିଆ ପିଅନ୍ତି ଯେଉଁ କଫି, ସେଟାକୁ ଗଣି ହେବ କି? ତାକୁ ଗଣିବା ପାଇଁ ଗୋଟେ କପ୍ ଦରକାର।
ତେଣୁ ସେଇଟା ଏଠି ଲେଖା ଦେଖ, ଏ କପ୍ ଅଫ୍ କଫି। ଆମେ ଯେତେବେଳେ କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ପଢ଼ିବା, ସେତେବେଳେ ଭଲ ଭାବରେ ଜାଣିବା କେମିତି କାଉଣ୍ଟେବୁଲ୍, କେମିତି କାଉଣ୍ଟେବୁଲ୍ କରିବେ। ବୁଝିହେଲା? ଇନଫର୍ମେସନ୍, ତଥ୍ୟ, ଏଗୁଡ଼ିକ ମଧ୍ୟ ଗୋଟେ ଦୁଇଟା ଏମିତିଆ ଗଣି ହେବନି। ଏଗୁଡ଼ିକ ସବୁ ହେଉଛନ୍ତି ଅନକାଉଣ୍ଟେବୁଲ୍। ମ୍ୟୁଜିକ୍, ମ୍ୟୁଜିକ୍ ଗୋଟେ ଶୁଣିବା ଜିନିଷ, ତାକୁ ଆମେ ଗଣିପାରିବା? ଗୋଟେ ମ୍ୟୁଜିକ୍, ଦୁଇଟା ମ୍ୟୁଜିକ୍, ତୁମେ ଗୋଟେ ଗୀତ ଶୁଣୁଛ, ତା ଭିତରେ ଗଣିପାରିବ? ଗୋଟେ ମ୍ୟୁଜିକ୍, ଦୁଇଟା ମ୍ୟୁଜିକ୍, ଚାରିଟା ମ୍ୟୁଜିକ୍ ଗଣିପାରିବ? ତେଣୁ ସେଗୁଡ଼ିକ ହେଉଛନ୍ତି ଅନକାଉଣ୍ଟେବୁଲ୍ ନାଉନ୍। ବୁଝିହେଲା? କମନ୍ ନାଉନ୍ ଭିତରେ ମଧ୍ୟ ଅନକାଉଣ୍ଟେବୁଲ୍ ଏବଂ କାଉଣ୍ଟେବୁଲ୍ ଅଛି, ସେଗୁଡ଼ିକ ବୁଝିପାରିଲ? ବର୍ତ୍ତମାନ ଆମେ 3 ନମ୍ବର ରୁଲ୍ସ ଜାଣିସାରିଲେ। ଦେଖ, 3 ନମ୍ବର ରୁଲ୍ସରେ ଆହୁରି କିଛି ଅଛି, ଦେଖିନେବା। କାଉଣ୍ଟେବୁଲ୍ କମନ୍ ନାଉନ୍ ଗୁଡ଼ିକ, ଯେଉଁ କମନ୍ ନାଉନ୍ ଗୁଡ଼ିକ କାଉଣ୍ଟେବୁଲ୍, ସେଗୁଡ଼ିକ ପ୍ଲୁରାଲ୍ ମଧ୍ୟ ହୋଇପାରିବ। କେମିତିକା ଦେଖ, କେଟ୍। କେଟ୍ ଗୋଟେ କାଉଣ୍ଟେବୁଲ୍ ନାଉନ୍ ନା ନାହିଁ? କିନ୍ତୁ ଏଟା ଅଛି ସିଙ୍ଗୁଲାର। ଦେଖ, ଗୋଟେ ବିଲେଇ, କିନ୍ତୁ କେଟ୍ସ ଲେଖିଦେଲେ କ'ଣ? ଅନେକ ଗୁଡ଼ିଏ ବିଲେଇ। ତାହେଲେ ଆମେ ଜାଣିପାରୁଛେ ଯେ କମନ୍ ନାଉନ୍ଟା କାଉଣ୍ଟେବୁଲ୍ କମନ୍ ନାଉନ୍, ଯେଉଁଗୁଡ଼ିକ କାଉଣ୍ଟେବୁଲ୍ କମନ୍ ନାଉନ୍, ସେଗୁଡ଼ିକ ପ୍ଲୁରାଲ୍ ମଧ୍ୟ ହେଇପାରିବ, ମାନେ ଅଧିକ ହେଇପାରିବ, ପ୍ଲୁରାଲ୍ ହେଇପାରିବ, ଏକ ବଚନରୁ ବହୁ ବଚନ କରିହେବ। ସେମିତି ଡଗ୍ସ ଦେଲେ, ଡଗ୍ ଅଛି, ତାକୁ ଯେତେବେଳେ ପ୍ଲୁରାଲ୍ କରିବା ଡଗ୍ସ ହେଇପାରିବ। ଏଇଠି ଜାଣିପାରୁଛ ଯେ କାଉଣ୍ଟେବୁଲ୍ କମନ୍ ନାଉନ୍ଟା ସିଙ୍ଗୁଲାର ପ୍ଲୁରାଲ୍ କରିହେବ। କିନ୍ତୁ ଦେଖ, ଅନକାଉଣ୍ଟେବୁଲ୍ କମନ୍ ନାଉନ୍ ଗୁଡ଼ିକ, ଯେଉଁ କମନ୍ ନାଉନ୍ ଗୁଡ଼ିକ ଆମେ ଗଣି ପାରିବାନି, ସେଗୁଡ଼ିକ ସିଙ୍ଗୁଲାର କେବଳ ଭାବରେ ବ୍ୟବହାର ହୁଏ, କିନ୍ତୁ ତାକୁ ପ୍ଲୁରାଲ୍ ଭାବରେ ବ୍ୟବହାର ହୁଏନି। କ'ଣ କହିଲି ବୁଝିପାରିଲ? ଯେଉଁ କମନ୍ ନାଉନ୍ ଗୁଡ଼ିକ ଗଣି ହୁଏ ନାହିଁ, ସେଗୁଡ଼ିକୁ କ'ଣ କୁହାଯିବ? ଅନକାଉଣ୍ଟେବୁଲ୍ କମନ୍ ନାଉନ୍। ସେଗୁଡ଼ିକୁ ସଦାବେଳେ ଆମେ ସିଙ୍ଗୁଲାର ହିସାବରେ ବ୍ୟବହାର କରିବା, ପ୍ଲୁରାଲ୍ ହିସାବରେ ନୁହେଁ। କେମିତିକା? ଏଠି ଦେଖ, ୱାଟର ଅଛି। ୱାଟରଟା ୱାଟର୍ସ କେଇଠି ଲେଖା ହୁଏ ତମେ ଦେଖିପାରୁଛ? ଦେଖିଛ କେବେ ୱାଟର୍ସ ଲେଖା ହୁଏ କେବେ ଦେଖିଛ ନା ୱାଟର ଆର୍ ଏମିତିଆ ଲେଖା ହୁଏ କେବେ ଦେଖିଛ? ହାପିନେସ୍, କଫି, କଫିସ୍ କେବେ ଲେଖା ହୁଏ ଦେଖିଛ? କେବେ ଲେଖା ହୁଏନି କଫିସ୍। ଇନଫର୍ମେସନ୍ସ ଏମିତିଆ ଲେଖା ହୁଏନି। ମ୍ୟୁଜିକ୍ସ ଏଭଳିଆ କେବେ ଲେଖା ହୁଏନି। ତେଣୁ ଆମେ ସଦାବେଳେ ଅନକାଉଣ୍ଟେବୁଲ୍ କମନ୍ ନାଉନ୍କୁ ସିଙ୍ଗୁଲାର ଭାବରେ ବ୍ୟବହାର କରିବା। ସେଥିପାଇଁ ଏଠି ଗୋଟେ ଉଦାହରଣ ଦେଇଛି। ଦେଖ, ଏଠି ଗୋଟେ ଉଦାହରଣ ନେଇଛି ମୁଁ, "Water is essential for life." ଦେଖ, ଏଠି "Water is essential for life" ଲେଖା ହେଲା, ଏଠି ୱାଟର ଆର୍ ଲେଖା ହେଲା ନାହିଁ। ଏଠି ଯେଉଁ ଇଜ୍ ଲେଖା ହେଇଛି, ଏ ଇଜ୍ ବଦଳରେ ଆର୍ ଲେଖା ହେଲା ନାହିଁ। କାହିଁକି ନା ୱାଟରକୁ ଆମେ, ୱାଟର ହେଉଛି ଗୋଟେ କ'ଣ? ଅନକାଉଣ୍ଟେବୁଲ୍ କମନ୍ ନାଉନ୍, ତାକୁ ଆମେ ପ୍ଲୁରାଲ୍ କରିପାରିବା ନାହିଁ। ବୁଝିପାରୁଛ? ଏଗୁଡ଼ିକୁ ସ୍କ୍ରିନସଟ୍ ନେଇ ନିଅ, ତୁମମାନଙ୍କୁ ଫ୍ୟୁଚରରେ ସୁବିଧା ହେବ ବୁଝିବା ପାଇଁ। ନେକ୍ସଟ ଆମେ ଦେଖିବା 4 ନମ୍ବର ପଏଣ୍ଟ କ'ଣ ଅଛି। ଦେଖ, ମେ ବି ମଡ଼ିଫାଏଡ଼୍, ମାନେ କମନ୍ ନାଉନ୍କୁ ଆମେ ମଡ଼ିଫାଇ କରିପାରିବା, ମାନେ ତାକୁ ଆଉ ଟିକେ ଅଧିକ ଇନଫର୍ମେସନ୍ ପାଇବା ପାଇଁ କିଛି ଦର୍ଶାଇ ପାରିବା। କାହା ଦ୍ୱାରା ନା ଆଡ଼ଜେକ୍ଟିଭ୍ ଦ୍ୱାରା ଦର୍ଶାଇ ପାରିବା। ବୁଝିପାରୁଛ? କମନ୍ ନାଉନ୍କୁ ଆମେ ମଡ଼ିଫାଇ କରିପାରିବା ଆଡ଼ଜେକ୍ଟିଭ୍ ଦ୍ୱାରା। କେମିତିକା? ଦେଖ, ଏଇଠି କିଛି ଉଦାହରଣ ଦେଇଛି ମୁଁ। ଦେଖ, ରେଡ୍ କାର୍, ନାଲି କାର୍, ନାଲି ରଙ୍ଗର କାର୍। ତାହେଲେ ଏଇଠୁ ଆମେ ଜାଣିପାରୁଛେ କାର୍ଟା କେମିତିକା? ନାଲି ରଙ୍ଗର। ତାହେଲେ କାର୍ ବିଷୟରେ କିଛି ଦର୍ଶାଉଛି ଆମକୁ। ଏ ଯେଉଁ ରେଡ୍ ୱାର୍ଡ଼ଟା କାର୍ ବିଷୟରେ କିଛି ଆମକୁ ଇନଫର୍ମେସନ୍ ଦେଉଛି ନା ନାହିଁ? ଆମକୁ କିଛି ତଥ୍ୟ ଦେଉଛି ନା ନାହିଁ? ତେଣୁ ଏଠି ଆଡ଼ଜେକ୍ଟିଭ୍ କିଏ ନା ରେଡ୍। ଏ ରେଡ୍ଟା ଦର୍ଶାଉଛି କାର୍ଟା କେମିତିକା? ନାଲି କଲର। ତେଣୁ ଏଇଠି କିଛି ଜାଣିପାରୁଛେ ଆମେ ଯେ ମଡ଼ିଫାଇ କରୁଛି। ଆମେ କମନ୍ ନାଉନ୍କୁ ଆଡ଼ଜେକ୍ଟିଭ୍ ଦ୍ୱାରା ମଡ଼ିଫାଇ କରିପାରିବା। ବୁଝିହେଲା? ଆମେ ତାର ରୁଲ୍ସ ଗୁଡ଼ିକ ପଢ଼ୁଛେ। ଏଇ ଅନୁଯାୟୀ ତୁମେମାନେ ଯେତେବେଳେ କମନ୍ ନାଉନ୍କୁ ବ୍ୟବହାର କରିବ, ଏଇ ରୁଲ୍ସ ଗୁଡ଼ିକୁ ମାନିକି ବ୍ୟବହାର କରିବ। ତାପରେ ଦେଖ, ବିଗ୍ ହାଉସ୍। ଏଠି ଗୋଟେ ବିଗ୍ ଅଛି, ଦେଖିପାରୁଛ ବିଗ୍। ଏ ବିଗ୍ଟା କ'ଣ? ଗୋଟେ ଆଡ଼ଜେକ୍ଟିଭ୍। କେମିତିକା ଘର? ବଡ଼ ଘର। କେମିତିକା ଘର? ବଡ଼ ଘର। ତେଣୁ ଘର ବିଷୟରେ ଜଣାଉଛି କିଏ? ବିଗ୍ ୱାର୍ଡ଼ଟା। ଘର ବିଷୟରେ ଅଧିକ ତଥ୍ୟ ଆମକୁ ଦେଉଛି କିଏ? ବିଗ୍ ୱାର୍ଡ଼ଟା। ତେଣୁ ବିଗ୍ ହେଉଛି ଆଡ଼ଜେକ୍ଟିଭ୍। ତେଣୁ ଆଡ଼ଜେକ୍ଟିଭ୍ ମାଧ୍ୟମରେ ମଧ୍ୟ ଆମେ କମନ୍ ନାଉନ୍କୁ ଦର୍ଶାଇ ପାରିବା, ମଡ଼ିଫାଇ କରିପାରିବା। ଆଉ ଦୁଇଟା ଏଠି ତଳେ ଅଛି, ତୁମେ ଏ ଦୁଇଟାକୁ ମଧ୍ୟ ଦେଖିନେବ, ସ୍କ୍ରିନସଟ୍ ନେଇ ନିଅ। ତାପରେ ଦେଖ, 5 ନମ୍ବରରେ କ'ଣ ଅଛି? 5 ନମ୍ବର ରୁଲ୍ସ କ'ଣ? Can be used with articles. ଆମେ ଆର୍ଟିକିଲକୁ ବ୍ୟବହାର କରିବା। କମନ୍ ନାଉନ୍ ପୂର୍ବରୁ ଆମେ ଆର୍ଟିକିଲ୍ ବ୍ୟବହାର କରିପାରିବା। କେମିତିକା ଦେଖ, Common noun can be used with article. Article କ'ଣ କ'ଣ? ଏ, ଏନ୍ ଆଉ ଦି, ଏତିକି ହେଉଛନ୍ତି ଆର୍ଟିକିଲ୍ ନା? ଏଇ ଆର୍ଟିକିଲ୍ ଗୁଡ଼ିକ ଆମେ କମନ୍ ନାଉନ୍ ପୂର୍ବରୁ ବ୍ୟବହାର କରିବା। ସେଗୁଡ଼ିକ କ'ଣ ଡେଫିନାଇଟ୍ ହେଇପାରେ କିମ୍ବା ଇନଡେଫିନାଇଟ୍ ହେଇପାରେ। ଆମେ ଯେତେବେଳେ ଆର୍ଟିକିଲ୍ ପଢ଼ିବା, ସେତେବେଳେ ଡେଫିନାଇଟ୍ କ'ଣ, ଇନଡେଫିନାଇଟ୍ କ'ଣ ବୁଝିବା। ତମେ ଏବେ ଜାଣ ଖାଲି, ଆମେ କମନ୍ ନାଉନ୍ ବ୍ୟବହାର ବେଳେ ଆର୍ଟିକିଲ୍କୁ ମଧ୍ୟ ବ୍ୟବହାର କରିପାରିବା। ବୁଝି ହେଉଛି? ଦେଖ କେମିତିଆ ଏଠି ଉଦାହରଣ ଅଛି। ଆମେ ଇନଡେଫିନାଇଟ୍ ଆର୍ଟିକିଲ୍ ବିଷୟରେ ପ୍ରଥମେ ଜାଣିନେବା। ଏ ଆଉ ଏନ୍କୁ ଇନଡେଫିନାଇଟ୍ ଆର୍ଟିକିଲ୍ କୁହାହୁଏ। ଯେତେବେଳେ ଆର୍ଟିକିଲ୍ ପଢ଼ିବା, ସେତେବେଳେ ଭଲ ଭାବରେ ଜାଣିବା କାହିଁକି ଏଗୁଡ଼ିକୁ ଇନଡେଫିନାଇଟ୍ କୁହାହେଉଛି। ଏବେ ଦେଖିନିଅ ଖାଲି। ଦେଖ, ଏ କିମ୍ବା ଏନ୍ ବ୍ୟବହାର ହେବ। A is used before singular common noun that begins with consonant sounds. ମାନେ ଗୋଟେ କନସୋନାଣ୍ଟ ସାଉଣ୍ଡସ୍ ଯଦି ଆସୁଥିବ, ତାହେଲେ ସେଠି ଏ ବ୍ୟବହାର ହେବ। ତୁମେ ଜାଣିଛ, ଯଦି ଭାୱେଲ୍ ଆସିବ ତାହେଲେ ଏ ଏନ୍ ଲେଖା ହେବ, ନହେଲେ କନସୋନାଣ୍ଟସ୍ ଆସିଲେ ଏ ଲେଖା ହେବ। ତେଣୁ ଏଠି ଦେଖ, ଏ କେଟ୍। କେଟ୍ଟା କହୁଛେ, କେ କହୁଛେ, ଏଠି କିଛି ଭାୱେଲ୍ ସାଉଣ୍ଡ ଆସୁଛି କି? A E I O U ଆସୁନାହିଁ। ତେଣୁ ଏଠି ଆମେ ଏ କେଟ୍ ବ୍ୟବହାର କଲେ, ଏ ଡଗ୍ ବ୍ୟବହାର କଲେ, ଏ ହାଉସ୍ ବ୍ୟବହାର କଲେ। ବୁଝିପାରୁଛ?
ଆମେ କମନ୍ ନାଉନ୍, ଏ ହାଉସ୍ଟା କ'ଣ? କମନ୍ ନାଉନ୍, ତା ପୂର୍ବରୁ ଆମେ ଏ ବ୍ୟବହାର କରୁଛେ। ଆଉ ଯଦି ଭାୱେଲ୍ ସାଉଣ୍ଡ ଆସୁଥିବ, ଗୋଟେ ୱାର୍ଡ଼ର, ଗୋଟେ କମନ୍ ନାଉନ୍ର ଯଦି ଭାୱେଲ୍ ସାଉଣ୍ଡ ଆସୁଥିବ, ତାହେଲେ ଏ ଏନ୍ ବ୍ୟବହାର କରିବା। ଭାୱେଲ୍ ଆସିଲେ ଏ ଏନ୍ ବ୍ୟବହାର କରିବା। ତେଣୁ ଦେଖ, ଆପେଲ୍ କହିଲେ ଆମେ ଏ ଇ I O ୟୁରୁ ଏ ଅଛି ନା? ଭାୱେଲ୍ର ଯେଉଁ ଏ ଇ I O U, ସେଥିରୁ ଏ ଅଛି, ତେଣୁ ଏଇଟା ଏନ୍ ଆପେଲ୍ ଲେଖିଦେଲେ ଆମେ। ଆୱାର ଦେଖ, ଏଚ୍ ଅଛି, କିନ୍ତୁ ସାଉଣ୍ଡଟା କେମିତିକା ଆସୁଛି? ମୁଁ ଯେତେବେଳେ ପଢ଼େଇଥିଲି, ଭାୱେଲ୍ ପଢ଼େଇଥିଲି, ସେତେବେଳେ କହିଥିଲି ସାଉଣ୍ଡ ଯଦି ଆସୁଥିବ, ଭାୱେଲ୍ର ସାଉଣ୍ଡ ଆସୁଥିବ, ଆ ୱାର। ଦେଖ, ଆ ୱାର କହୁଛେ, ଆ ପର ଉଚ୍ଚାରଣ ଆସୁଛି, ତେଣୁ ଏଇଟା ହେଇଗଲା କ'ଣ ନା ଏଇ ଯେଉଁ ନାଉନଟା, ଏଇଟା ହେଇଗଲା ଭାୱେଲ୍ ସାଉଣ୍ଡ, ତେଣୁ ତା ପୂର୍ବରୁ ଆମେ ଏ ଏନ୍ର ବ୍ୟବହାର କରୁଛେ। ବୁଝି ହେଉଛି ନା? ଏଠି ସେମିତି ଏନ୍ ଇଣ୍ଟରେଷ୍ଟିଂ ବୁକ୍, ଏଠି ଆଇଟା ହେଇଛି କ'ଣ? ଏ ଇ I O ୟୁରୁ ଆଇଟା ଅଛି ଭାୱେଲ୍ ୱାର୍ଡ଼, ତେଣୁ ସେଠି ଆମେ ଭାୱେଲ୍ ସାଉଣ୍ଡ ଆସୁଛି, ତା ସହିତ ଭାୱେଲ୍ ୱାର୍ଡ଼ ଅଛି, ତେଣୁ ସେଠି ଆମେ ଏ ଏନ୍ର ବ୍ୟବହାର କରୁଛେ। ତାହେଲେ ଏଠି ଜାଣିପାରୁଛ କମନ୍ ନାଉନ୍ କିଏ ଏଠି? ବୁକ୍। ବୁକ୍ ହେଉଛି କମନ୍ ନାଉନ୍, ତେଣୁ ବୁକ୍କୁ, ବୁକ୍ ପୂର୍ବରୁ ଆମେ ଦେଖ, ବୁକ୍ ପୂର୍ବରୁ ବ୍ୟବହାର ହେଇଛି ଆର୍ଟିକିଲ୍। ବୁଝି ହେଉଛି? ତାପରେ ଡେଫିନାଇଟ୍ ଆର୍ଟିକିଲ୍ ଦା। ଏଇ ଯେଉଁ ଦା କହୁଛେ ଆମେ, ସେଟାକୁ ଡେଫିନାଇଟ୍ ଆର୍ଟିକିଲ୍ କୁହାହୁଏ। ଏ ଡେଫିନାଇଟ୍ ଆର୍ଟିକିଲ୍ ଦା କେଇଠି ବସିବ ନା, the is used before a common noun to indicate that you are referring to a specific known or previously mentioned member of a category. ମାନେ ଯଦି ତୁମେ ପୂର୍ବରୁ ସେ ବିଷୟରେ କିଛି ଧାରଣା ଦେଇଥିବ କିମ୍ବା ଗୋଟେ ସ୍ପେସିଫିକ୍ ହେଇଥିବ, ମାନେ ନିର୍ଦ୍ଦିଷ୍ଟ ହେଇଥିବ, ତାହେଲେ ସେଇ ଜାଗାରେ ଆମେ ଦା, ଏଇ ଯେଉଁ ଆର୍ଟିକିଲ୍ ଦାଟାକୁ ବ୍ୟବହାର କରିବା। ବୁଝି ହେଉଛି? ଆର୍ଟିକିଲ୍ ଦାଟାକୁ ବ୍ୟବହାର କରିବା କେଇଠି ନା ପୂର୍ବରୁ ଯଦି ସେ ବିଷୟରେ କିଛି ଆମେ ଆଲୋଚନା କରିଥିବା କିମ୍ବା ନିର୍ଦ୍ଦିଷ୍ଟ ହେଇଥିବ, ସେଇ ଜାଗାରେ ଆମେ କ'ଣ କରିବା ନା ଆର୍ଟିକିଲ୍ ଦା ବ୍ୟବହାର କରିବା। ଏଠି ଦେଖ, ଦୁଇଟା ଉଦାହରଣ ଅଛି, ତାହେଲେ ତୁମେ ବୁଝିପାରିବ ଭଲ ଭାବରେ। The cat that I saw earlier, cat that I saw earlier, ମାନେ ଏ କେଟ୍ଟାକୁ ମୁଁ ପୂର୍ବରୁ ଦେଖିଥିଲି। ତାହେଲେ ତୁମେ କ'ଣ ହେଇଛି ଏଠି? ପ୍ରିଭିୟସଲି ମେନସନ୍, ପୂର୍ବରୁ ଦେଖିଥିଲ, ଏବେ କହୁଛ ଯେ ମୁଁ ଏଇ କେଟ୍ଟାକୁ ଦେଖିଥିଲି, ମାନେ ସକାଳେ ଦେଖିଥିଲ, ପୁଣି ଏବେ ଦେଖୁଛ, ତେଣୁ ତୁମେ କ'ଣ କହୁଛ ଯେ ଏ କେଟ୍ଟାକୁ ମୁଁ ଦେଖିଥିଲି। ଏଠି ପ୍ରିଭିୟସଲି ମେନସନ୍ ହେଇଛି ନା ନାହିଁ? କେଟ୍ ବିଷୟରେ ତୁମେ ଜାଣିପାରୁଛ ଏଠି ପ୍ରିଭିୟସଲି ତୁମେ ତା ପୂର୍ବରୁ ଦେଖିଛ, ତେଣୁ ଏବେ ଯେତେବେଳେ କହୁଛ ଦା ଲଗେଇକି ତୁମେ କହୁଛ। ଏଠି ଜାଣିପାରୁଛ ଦାଟା ଲାଗିଲା। ସେଇଭଳିଆ ଏଠି ଗୋଟେ ଲେଖା ହେଇଛି ଦ ବୁକ୍ you ରେକମେଣ୍ଡେଡ଼। ଏଠି କ'ଣ ହେଇଛି କହିଲ? ସ୍ପେସିଫିକ୍ କରାହେଇଛି, ରେକମେଣ୍ଡେଡ଼, ତୁମେ ଯେଉଁ ବହିଟା କହିଥିଲ ମୁଁ ଏଇଟା ସେଇ ବହି, ତାହେଲେ ତୁମେ ସେଠି କ'ଣ କହିବ? The book you recommended. ଏଠି ଦେଖ, ବୁକ୍, ବୁକ୍ଟା ହେଉଛି କ'ଣ? କମନ୍ ନାଉନ୍, ତା ପୂର୍ବରୁ ଆମେ ଆର୍ଟିକିଲ୍ ଦି ବସିଛେ। ବୁଝି ହେଇଛି? ଏଗୁଡ଼ିକ ବୁଝିବା ପାଇଁ ଟିକେ ଟାଇମ୍ ଲାଗିବ। ଯଦି ନ ବୁଝିପାରିଲ, ପୁଣି ଭିଡ଼ିଓକୁ ଟିକେ ବ୍ୟାକ୍ କରିଦିଅ, ଆଉ ଥରେ ଦେଖିନିଅ, ଏଗୁଡ଼ିକୁ ସ୍କ୍ରିନସଟ୍ ନେଇନିଅ ତୁମର ଫ୍ୟୁଚର ୟୁଜ୍ ପାଇଁ। ତେବେ ଆମେ ନେକ୍ସଟ ଦେଖିବା 6 ନମ୍ବର ରୁଲ୍ସ କ'ଣ ଅଛି। ଦେଖ, 6 ନମ୍ବର ରୁଲ୍ କ'ଣ ନା can be singular or plural. ଆମେ ଯେଉଁ କମନ୍ ନାଉନ୍ଟା ପଢ଼ିଲେ ନା, ସେଗୁଡ଼ିକ ଆମେ ସିଙ୍ଗୁଲାର କରିପାରିବା ଏବଂ ପ୍ଲୁରାଲ ମଧ୍ୟ କରିପାରିବା। କେମିତିକା ଦେଖ, common noun can appear in both singular and plural form. Common noun both ହେଇପାରିବ, ମାନେ ସିଙ୍ଗୁଲାର ଫର୍ମରେ ରହିପାରିବ ଏବଂ ପ୍ଲୁରାଲ ଫର୍ମରେ ରହିପାରିବ, ଯଦି ସେଗୁଡ଼ିକ କାଉଣ୍ଟେବୁଲ୍ ହେଇଥିବ। ବୁଝି ହେଉଛି? ଅନକାଉଣ୍ଟେବୁଲ୍ କେବଳ ସିଙ୍ଗୁଲାର ରହିବ, କହିଥିଲି ନା। ଯେଉଁ କମନ୍ ନାଉନ୍ ସେଇଟା ବୋଥ୍ ସିଙ୍ଗୁଲାର ହେଇପାରିବ କିମ୍ବା ପ୍ଲୁରାଲ ହେଇପାରିବ, କିନ୍ତୁ ସେଗୁଡ଼ିକ କାଉଣ୍ଟେବୁଲ୍ ହେଇଥିବା ଦରକାର। ଆମେ ପଢ଼ିକି ଆସିଛେ ସେ ବିଷୟରେ। ଦେଖ, ଉଦାହରଣ ମାଧ୍ୟମରେ କ'ଣ ଅଛି ଦେଖିବା। ଦେଖ, ସିଙ୍ଗୁଲାର ଫର୍ମ ଏବଂ ପ୍ଲୁରାଲ ଫର୍ମ। ଦେଖ, singular form dog, I have a dog, ଆମେ ଏଇଟା ସିଙ୍ଗୁଲାର ଫର୍ମରେ ୟୁଜ୍ କରୁଛେ, କିନ୍ତୁ ଯେତେବେଳେ ପ୍ଲୁରାଲ ଫର୍ମ ବ୍ୟବହାର କରିବା ସେତେବେଳେ ଦେଖ ଡଗ୍ସ ଲେଖିଛି ଯେ there are many dogs in the park. ଏଠି ଡଗ୍ସ ଦେଖିପାରୁଛ, ଡଗ୍ସ ପ୍ଲୁରାଲ ହେଇଛି ନା ନାହିଁ? ବହୁତ ଗୁଡ଼ିଏ କୁକୁର, କିଛି କୁକୁର ସଂଖ୍ୟା ଦିଆହେଇନି, ବହୁତ ଗୁଡ଼ିଏ କୁକୁର, ତେଣୁ ଏଠି ଆମେ ଜାଣିପାରୁଛେ ଏଠି ପ୍ଲୁରାଲ ଫର୍ମରେ ବ୍ୟବହାର ହେଲା। ସେଭଳିଆ ଏଠି କେଟ୍ ଲେଖା ହେଇଛି। କେଟ୍ ହେଉଛି ଗୋଟେ କମନ୍ ନାଉନ୍। ଏଇ କମନ୍ ନାଉନ୍ ଏଠି ସେଣ୍ଟେନ୍ସ ମାଧ୍ୟମରେ ଦର୍ଶାଇଛି। ଦେଖ, କେଟ୍ ସିଙ୍ଗୁଲାର ହିସାବରେ ବ୍ୟବହାର ହେଇଛି, କେଟ୍ସ ଏଙ୍କା ୟୁଜ୍ ହେଇନି କି କେଟ୍ ଆର୍ ଏଙ୍କା ୟୁଜ୍ ହେଇନି। କିନ୍ତୁ ଏଠି ଦେଖ, କେଟ୍ରେ କେଟ୍ସ ହେଇଛି। ଏଇ କେଟ୍ସଟା ହେଉଛି କ'ଣ? Plural form. ଏଠି ଯେତେବେଳେ ଲେଖା ହେଇଛି ଦେଖ ମଧ୍ୟ ଏଠି ପ୍ଲୁରାଲ ଫର୍ମ ହିସାବରେ ବ୍ୟବହାର କରୁଛେ ଆମେ। ବୁଝି ହେଇଛି ଏତିକ? ଦେଖ, 7 ନମ୍ବର। 7 ନମ୍ବରରେ କ'ଣ ଅଛି? May be part of compound noun. ମାନେ ନାଉନ୍ ଯେତେବେଳେ ମୁଁ କହିଥିଲି, ପଢ଼ୁଥିଲି, ଯେତେବେଳେ ପ୍ରଥମେ ନାଉନ୍ର କ୍ଲାସିଫିକେସନ୍ ପଢ଼େଇଥିଲି, ସେତେବେଳେ କହିଥିଲି ନାଉନ୍ 6 ପ୍ରକାର। ଲାଷ୍ଟଟା ଥିଲା, 6 ନମ୍ବରଟା ଥିଲା କ'ଣ? Compound noun. Compound noun କ'ଣ? ମାନେ ଦୁଇଟା ନାଉନ୍କୁ ମିଶିକି ଗୋଟେ ନାଉନ୍ ହେଇଯାଇଥିବ। ଆମେ ଯେଉଁ କମନ୍ ନାଉନ୍ ପଢ଼ୁଛେ, ଏଗୁଡ଼ିକ କମ୍ପାଉଣ୍ଡ ନାଉନ୍ର ମଧ୍ୟ ଗୋଟେ ପାର୍ଟ। କେମିତିକା ଦେଖ, ସ୍କୁଲ ଟିଚର ଆମେ କହିବା। ଏଇ ଯେଉଁ ସ୍କୁଲ ଟିଚର, ଏଥିରେ ସ୍କୁଲ ଗୋଟେ ଏବଂ ଟିଚର ଗୋଟେ, ବୁଝିପାରୁଛ? ଏଇଥିରେ ସ୍କୁଲ ଗୋଟେ, ଟିଚର ଗୋଟେ। ଏ ସ୍କୁଲ ଗୋଟେ ୱାର୍ଡ଼ ଏବଂ ଟିଚର ଗୋଟେ ୱାର୍ଡ଼। ଏ ଦୁଇଟା ୱାର୍ଡ଼କୁ ନେଇକି ସ୍କୁଲ ଟିଚର କରିଦିଆହେଲା। ସ୍କୁଲ ଗୋଟେ କମନ୍ ନାଉନ୍ ନା ନାହିଁ? ଟିଚର ଗୋଟେ କମନ୍ ନାଉନ୍। ଦୁଇଟା ଅଲଗା ଅଲଗା ନାଉନ୍, ଦୁଇଟା ଯାକ ଅଲଗା ଅଲଗା କମନ୍ ନାଉନ୍, କିନ୍ତୁ ତାକୁ ଯୋଡ଼ି ଦେଲେ ଗୋଟେ କମନ୍ ନାଉନ୍ ହେଇଯାଉଛି। ବୁଝି ହେଉଛି? ଏଇଟା ଗୋଟେ କମନ୍ ନାଉନ୍, କିନ୍ତୁ ଏଇଟା ଗୋଟେ କମ୍ପାଉଣ୍ଡ ନାଉନ୍ ହେଇଯାଇଛି। ଦେଖ, ଏଠି କଫି ସପ୍, କଫି ଗୋଟେ ୱାର୍ଡ଼, ସପ୍ ଗୋଟେ ୱାର୍ଡ଼, କିନ୍ତୁ ଦୁଇଟା ଯାକ କମନ୍ ନାଉନ୍। କଫି ହେଉଛି କମନ୍ ନାଉନ୍, ସପ୍ ମାନେ ଦୋକାନ, ଏଇଟା ବି ମଧ୍ୟ କମନ୍ ନାଉନ୍। କିନ୍ତୁ କଫି ସପ୍ ଯେତେବେଳେ ହେଇଗଲା, ଏଇଟା ହେଇଗଲା କ'ଣ ନା କମ୍ପାଉଣ୍ଡ ନାଉନ୍। ତେଣୁ ଆମେ ଜାଣିପାରିଲେ ଯେ କମନ୍ ନାଉନ୍ ଗୁଡ଼ିକ ମିଶିକିରି ଗୋଟେ କମ୍ପାଉଣ୍ଡ ନାଉନ୍ ମଧ୍ୟ ସୃଷ୍ଟି କରିପାରନ୍ତି। ବୁଝିହେଲା 7 ନମ୍ବର ନିୟମ? 8 ନମ୍ବର ଦେଖ କ'ଣ କହିଲା। When a common noun used in its singular form, you typically use a singular verb. ଯେତେବେଳେ କମନ୍ ନାଉନ୍ ଗୋଟେ ସିଙ୍ଗୁଲାର ଫର୍ମରେ ବ୍ୟବହାର ହେଇଥିବ, ସେତେବେଳେ ତୁମେ ସିଙ୍ଗୁଲାର ଭାର୍ବ ମଧ୍ୟ ୟୁଜ୍ କରିବ। ଦେଖ କ'ଣ କହିଲା, ଆମେ ଉଦାହରଣ ମାଧ୍ୟମରେ ଦେଖିଲେ ଜାଣିପାରିବା। ଏଠି ଦେଖିଲ କ'ଣ ଲେଖା ହେଇଛି? ସିଙ୍ଗୁଲାର ଫର୍ମ ଯଦି ହେଇଥିବ, ସିଙ୍ଗୁଲାର ଭାର୍ବ ହେବ। ଦେଖ ଏଠି dog, a dog is a loyal companion. ଦେଖ ଏଠି ଡଗ୍ ହେଉଛି ଗୋଟେ କମନ୍ ନାଉନ୍ ନା ନାହିଁ? କିନ୍ତୁ ଏଠି ସିଙ୍ଗୁଲାର ହିସାବରେ ବ୍ୟବହାର ହେଇଛି ନା ନାହିଁ? ଡଗ୍ସ ଲେଖା ହେଇଛି କି? ଖାଲି DOG ଲେଖା ହେଇଛି, ଏସ୍ ଫର୍ମ ନାହିଁ, ତେଣୁ ଏଇଟା ସିଙ୍ଗୁଲାର। ତେଣୁ ଏଠି ଦେଖ ଇଜ୍ଟା ୟୁଜ୍ ହେଇଛି, ତା ପାଇଁ ଯେଉଁ ଭାର୍ବ ୟୁଜ୍ ହେଇଛି ଇଜ୍, ଏଇଟା ହେଉଛି ସିଙ୍ଗୁଲାର ଭାର୍ବ। ଇଜ୍ କହିଲେ ଗୋଟେ ନା। ତାପରେ ଏଠି ଦେଖ କେଟ୍ ଲେଖା ହେଇଛି, ଏଇଟା ସେକେଣ୍ଡଟା ଦେଖ, the cat is sitting on the window sill. ଏଇ ଯେଉଁ ଦ କେଟ୍, କେଟ୍ଟା ହେଉଛି କ'ଣ? ଗୋଟେ କମନ୍ ନାଉନ୍। ତାକୁ ଯେଉଁ ଭାର୍ବ, ତା ପାଇଁ ଯେଉଁ ଭାର୍ବ ଲାଗିଛି ସେଇଟା କ'ଣ? ଇଜ୍ ଭାର୍ବ ଲାଗିଛି। ଏଇ ଇଜ୍ଟା କ'ଣ? ଇଜ୍ଟା ଗୋଟେକୁ ଦର୍ଶେଇବ। ତେଣୁ ଏଇଠି କ'ଣ ହେଇଛି? ଇଏ ସିଙ୍ଗୁଲାର ଫର୍ମରେ ବ୍ୟବହାର ହେଇଛି। ଏଠି ସେମିତିଆ ଟ୍ରି ଦେଖ, the tree provide shade in the summer. ଏଠି ଦେଖ ଟ୍ରି, ଏଇଟା କ'ଣ ସିଙ୍ଗୁଲାର ହିସାବରେ ବ୍ୟବହାର ହେଇଛି। ବୁଝିହେଉଛି? ଦେଖ ପ୍ଲୁରାଲ କେମିତିଆ ବ୍ୟବହାର ହେବ। ଯଦି ସେଇଟା ପ୍ଲୁରାଲ ହିସାବରେ ଥିବ, ତାହେଲେ ତାକୁ ପ୍ଲୁରାଲ ଭାର୍ବ ଲାଗିବ। କ'ଣ କହିଲେ ବୁଝିପାରିଲ? ଯଦି ପ୍ଲୁରାଲ ଥିବ, ପ୍ଲୁରାଲ ଭାର୍ବ ହେବ। ଯଦି କମନ୍ ନାଉନଟା ପ୍ଲୁରାଲ ହେଇଥିବ, ତାହେଲେ ତା ପାଇଁ ଯେଉଁ ଭାର୍ବଟା ଆସିବ ସେଇଟା ମଧ୍ୟ ପ୍ଲୁରାଲ ହେବ। ଏଇଠି ଦେଖ dogs, dogs are known for their loyalty. ଦେଖ ଏଠି ଡଗ୍ସ, ସେଇ ଡଗ୍ କଥା ଦେଖିବା ଆମେ। ଡଗ୍ସ ହେଇଛି, ଏଠି ଖାଲି ଡଗ୍ ଥିଲା ଯୋଗୁଁ ଇଜ୍ ହେଲା, ସିଙ୍ଗୁଲାର ଥିଲା। ଏଠି ଦେଖ ଡଗ୍ସ କମନ୍ ନାଉନଟା ଏସ୍ ନା କି ଇଜ୍, ବହୁବଚନ ହେଇଛି। ତେଣୁ ତା ପାଇଁ ଯେଉଁ ଭାର୍ବଟା ଆମେ ୟୁଜ୍ କରିଛେ ଆର୍, ଏଇଟା ମଧ୍ୟ ବହୁବଚନ। ଆର୍ଟା କେଉଁଠି ଲାଗେ? ଏକରୁ ଅଧିକ ହେଲେ ଆର୍ ଲାଗେ ନା, ତେଣୁ ଏଇଟା ମଧ୍ୟ ବହୁବଚନ ମାନେ ପ୍ଲୁରାଲ ହେଇଯାଇଛି। ସେଭଳିଆ ଏଠି କେଟ୍ସ ଦେଖ, ଏଇ ସେଣ୍ଟେନ୍ସରେ the cats are chasing each other around the house. ତାହେଲେ ଦେଖ ଏଠି କେଟ୍ଟା କ'ଣ ହେଇଛି? ଏସ୍ ନାଗିଛି, ତେଣୁ ବିଲେଇ ଗୁଡ଼ିକ। ତେଣୁ ଏଠି ଜାଣିପାରୁଛେ ଆମେ ଏଇଟା ପ୍ଲୁରାଲ, କେଟ୍ସଟା ପ୍ଲୁରାଲ ହିସାବରେ ବ୍ୟବହାର ହେଇଛି। ତେଣୁ ତା ପାଇଁ ଯେଉଁ ଭାର୍ବଟା ୟୁଜ୍ ହେଇଛି ଆର୍, ଏଇଟା ମଧ୍ୟ ପ୍ଲୁରାଲ ହେଇଛି। ବୁଝି ହେଇଛି? ଏଇଟା ବୁଝିହେଲା? ତେବେ ପିଲାମାନେ, ଆଜି ଆମେ କମନ୍ ନାଉନ୍ ବିଷୟରେ ଅନେକ ଗୁଡ଼ିଏ କଥା ଜାଣିଲେ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବ। ପୁଣି ଦେଖା ହେବ ଅନ୍ୟ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ।